ତାଳଚେରରେ ଖଣି ବିସ୍ଥାପିତ ଗ୍ରାମବାସୀଙ୍କ ଗିରଫଦାରୀ ପ୍ରତିବାଦ। ପୋଲିସ ବିସ୍ଥାପିତ ଗ୍ରାମବାସୀଙ୍କୁ ଉଚିତ ଥଇଥାନ ନ କରି ଗିରଫ କରିଥିଲା। ସମ୍ପୂର୍ଣ୍ଣ ତାଳଚେରରେ ଯାହାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ଫଳରେ ଆଜି 12 ଘଣ୍ଟିଆ ତାଳଚେର ଅଧା ବନ୍ଦ ପାଳନ କରାଯାଉଛି। ଖଣି କ୍ଷତିଗ୍ରସ୍ତମାନେ ପିକେଟିଂ କରି ତାଳଚେରରେ ବନ୍ଦ ପାଳନ କରୁଛନ୍ତି। ସ୍କୁଲ କଲେଜଠାରୁ ଆରମ୍ଭ କରି ସରକାରୀ ଅଫିସ ଓ ବିଭିନ୍ନ ଖଣି ଅଫିସ ମଧ୍ୟ ବନ୍ଦ କରାଯାଇଛି ଏବଂ ତାଳଚେରରେ ଏମ୍ସିଏଲ୍ର ସମସ୍ତ 8ଟି ଯାକ କୋଇଲା ଖଣିର ଉତ୍ପାଦନ ଓ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏମ୍ସିଏଲ୍ର ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ ପାଇଁ ଭାଲୁଗାଡ଼ିଆ ଗାଁର 300 ଏକର ଜମି ଅଧିଗ୍ରହଣ ହୋଇଥିଲା। ମଙ୍ଗଳବାର ଖଣି ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ପାଖାପାଖି 100ରୁ ଅଧିକ ଭାଲୁଗାଡ଼ିଆ ଗ୍ରାମବାସୀଙ୍କୁ ଗିରଫ କରିଥିଲା ପୋଲିସ। କମ୍ପାନୀ ପକ୍ଷରୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କ୍ଷତିପୂରଣ, ଥଇଥାନ ଓ ନିଯୁକ୍ତିକୁ ନେଇ ପ୍ରଶାସନଙ୍କ ନିକଟରେ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ଏହା ସହିତ ଉଚ୍ଛେଦ ବେଳେ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ଓ ଅନୁଗୁଳ ଏସ୍ପିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମକୁ ନୋଟିସ୍ ଦେଲା ନାହିଁ। ଗରିବ ଲୋକମାନଙ୍କୁ ଆମ ପ୍ରତି କେତେ ଯେମିତି କୁକୁର ବିଲେଇକି ମଣିଷ ଯେମିତି କରୁଥିଲି, ସେହିପରି ଆମମାନଙ୍କୁ କରାଗଲା। ଆମେମାନେ 10 ବର୍ଷ ହେଲାନି ବିନତି କରି କରି ଆସୁଥିଲୁ, ଆଜ୍ଞା ଆମକୁ କିଛି ବି କାମ କାର୍ଯ୍ୟ ଖଣ୍ଡିଏ ଦିଅନ୍ତୁ, ହେଲେ ଆମ କାହାରି କେହି ଶୁଣିଲେ ନାହିଁ।
ଆଜି ଜମିହରା ପ୍ରଜାଙ୍କ ପାଇଁ ଯେଉଁ କ୍ରନ୍ଦନ କରୁଛନ୍ତି ଆମର ବିଧାୟକ ମହାଶୟ, ଏ ସମସ୍ୟା ସେ ନିଜେ ତାହାକୁ ହାଲ କରି ସମସ୍ୟାକୁ ଆରପିଡିଏସ୍ରେ ପ୍ରଶ୍ନ କରି ତାର ସମାଧାନ କରିପାରିବେ। ପ୍ରଭାବ ପଡ଼ିଛି ବୋଲି ରାଜ୍ୟ କାର୍ଯ୍ୟାଳୟ ବନ୍ଦ ଅଛି, ସେ ବୋଧେ ତାଙ୍କ ଇଙ୍ଗିତରେ ସେ ବନ୍ଦ ଥିବ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ତାଳଚେରବାସୀ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଏ ବନ୍ଦ ସଫଳ ବୋଲି ଆମେ ମନେ କରୁନୁ।